ଦେଖନ୍ତୁ, ରାତି 11 ଆଉ ଆମ ସ୍ୱାତି ପଟେ ଦେଖନ୍ତୁ କ'ଣ କରୁଛନ୍ତି। ହଇ ସ୍ୱାତି, ଖାଇବା ପାଇଁ ତ ସରିଲା, ଏଇଟା କ'ଣ କରୁଛ ହେ?
ଖାଇଲା ପରେ ହିଁ ପାଇନାପଲଟା ଖାଇଲେ ମଜା ତାର।
ସତରେ? ଆଗରୁ କେବେ ଖାଇଥିଲ ନା ଖାଲି କାହାଠୁ ଶୁଣିଥିଲ ବା?
ନାଇଁ, କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ମାନେ ପାଟିଟା ଇଚ୍ଛା କରୁଛି ଯେ ପାଇନାପଲ ଟିକେ ଖାଇବାକୁ ଖାଇଲା ପରେ।
ମାନେ ଯେ ପ୍ରକାର ବାସ୍ନା, ଘରକୁ ଆଣିକି ତିନିଟା ରଖିଦେଇଛି, ପ୍ରବଳ ବାସ୍ନା ହଉଛି, ସେଥିପାଇଁ ଆମ ସ୍ୱାତି ଏପଟେ କାଟିବାର ଲାଗିଛି। ଆଉ କାଟିବାର ଜଣା ତ, ହାତ କଟିବ ଦେଖିକି।
ନାଇଁ।
ଏ ମା, ତୁ କ'ଣ କରୁଥିଲ ସେ ଭିତରେ? ସେ ଶୋଇବୁ ଯା।
କାଲିକି ସ୍କୁଲ ଯିବି ଯେ ସାନ ବଟନଟା କାଲିକି କିଣିକି।
ରେଡି କରୁଛୁ କି? ହଁ ଯେ, ତୁ ସେ ଜାଗା କରୁନା, ଆମେ କରିଦେବୁ, ତୁ ଆସେ, ତୁ ଯା ଶୋଇବୁ ଯା।
ତା ପାଇଁ ବୋଟଲ ଗୋଟେ ଆଣିଦେଲ, ମିଷ୍ଟି ପାଇଁ ଆଣିଲ।
ମିଷ୍ଟି ଖୋଜିଲା ଯେ ପାଇଲା କି?
ସେ କୋଉଠି ଗଲେ କୋଉଠି ହେଲେ ପାଉନି। ଆଉ କାଲି
ଗଲୁ ଡ୍ରେସ କିଣିଲୁ, ଡ୍ରେସ ପାଇଲାନି।
ଡ୍ରେସ ବି ଆମେ ସିନା ତାର ଲାଇକ୍ ର ମିଳିଲାନି କି ସେ କିଛି ପସନ୍ଦ କଲାନି ବୋଲି କିଣିନେ, କିନ୍ତୁ ବହୁତ ଲୋକ ସେଟା ନୋଟିସ କରିଛନ୍ତି ଯେ ତମେ ଯେବେ ବି ଆଣ, ତିନିଟା ପିଲା ପାଇଁ ସମାନ ଆଣ। କିନ୍ତୁ ଏଥର କେମିତି ଏମିତି ଭୁଲ ହେଇଗଲା ଯେ ମିଷ୍ଟି ପାଇଁ ଗୋଟେ ହିଁ ପ୍ୟାଣ୍ଟ ଆଣିଛ। ଆକ୍ଚୁଆଲି ସିଏ ପସନ୍ଦ କଲାନି କି ସିଏ ଯୋଉ ଭେରାଇଟି ପିନ୍ଧୁଛି ସେଇଠି ନଥାଏ। ଆଉ ଫ୍ରକ୍ ଏତେ ମିଷ୍ଟି ପିନ୍ଧୁନି ଏବେ, ସିଏ ଲେଗିନ୍ସ ଟପ୍ ନାଇଁ ତ ଜିନ୍ସ ଟପ୍ ଏଇ ଯାକ ପିନ୍ଧୁଛି, ତ ସେଇଥିପାଇଁ ସେଇଠି ସେଇଟା ନଥିଲା।
ସେ ମିଳିଲା ନାହିଁ।
କିନ୍ତୁ କିଛି ଭାଇ
ତା ପାଇଁ ବହୁତ ସାରା ଖୋଜିଲୁ, ସେ ପାଇଲୁ ନାହିଁ ନା।
ବହୁତ ଟାଇମ ବି ଖୋଜିଲୁ। ତ ମିଳିଲାନି।
ନା ନା ଆମେ ସମସ୍ତ ପାଇଁ ଆଣିଲେ ବି ଆମ ପାଇଁ ନଥିଲେ ମଧ୍ୟ ତା ପିଲା ତିନିଟା ପାଇଁ ଆଣୁ।
ମମି, ଜୁଆଇ ଦେବ କି?
ନା, ଚଳିବ।
ଏ, ଲଙ୍କା ଲୁଣ ପକେଇ ଖାଇବା ନା ଆଉ।
ନାଇଁ।
ଏମିତି ଖାଲିରେ ଖାଇଲେ କି ଭଲ ଲାଗିବ?
ଗ୍ରାଇଣ୍ଡିଙ୍ଗ କରିଦେଲେ ପିଇଦେବା କରିକି।
ଆମ ପାଟରେ ଜାଗା ଅଛି ପିଇବା ପାଇଁ? ଖାଇବା
ଝିଅ, ପାଣିରେ ଲାଗୁନା, ଏଇ ଜଲ୍ଦି ଆସ ଇଆଡ଼େ। କଣ କହିଲେ ମତେ?
ଖାଇବାଟା ବୋଲେ ଖାଇ ହେଇଯିବ ସିନା, ପିଇବାଟା
ହେବନି। ଖରାପ ହେଇଛି କି ନା କଣ?
ନାଇଁ, ପନିକିର ଏଇଟା ଖଟାଟା ନାଇଁ କି?
ହଁ।
ପନିକିର କଳା ଛାଡୁଛି।
ହଉ, ତମେ କର ସାଥୀ।
ବଢିଆ ପାଚିଛି ସେଟା, ବଢିଆ ବାସ୍ନା ଅଛି।
ତମେ ଜୁଆଇଲା ପରେ ଦେଖିବା କେମିତି ହେଇଛି। ଆଁ, କିନ୍ତୁ ଏବେ ମୁଁ ଯିବି, ପିଲା ଖଟ ପାରିଲେ ତାଙ୍କୁ ଶୋଇବେ। ହଁ, ହେଲା ନା? ଝିଅ ପଳାଇଲ, ହେଇଗଲା, କାଟି ସାରିଲୁ କି?
କାଟି ସାରିଲି, ବାକି ଆଇରେ ଏବେ ପକେଇବି ଅସଲି ଜିନିଷ।
ବାহ, ଦେଖିବା, ଟେଷ୍ଟ କରିବା, ଏବେ ଜଣା ପଡ଼ିବ। ଆଲୋ ଝିଅ, ଉପରେ କାଇଁ ରହିଲୁ? ଆସେ, ଟେଷ୍ଟ କରିବା, ଦେଖିବା ତୋର ମମି ପାଇନାପଲକୁ ବନେଇବେ।
ଜାଣିଛି ତ। ଓ, ସେଦିନ ଯୋଉ ଖାଇଥିଲେ ଏଇଟା ଖସଡା ସେଇଟା କି? ହଁ, ସେଇଟା କହିଲ, ମୁଁ ଜାଣିଛି।
ଖସଡ଼ା ଜଳପ୍ରପାତକୁ ଯାଇଥିଲୁ ଯୋଉ ଖାଇ
ଆଈ ଆଙ୍କେ କାଟିକି ଦଉଥିଲେ।
ସେଟା ଶୁଣୁନୁ, ସେଟା ଶିଖି ଦେଇକି ପଳେଇଛି ତୋର ମମି, ଏଇଟା କରୁଛି।
ଖାଇବା ଅଜା। ଆଉ କଣ ପଡିବ ବୋଲି କହୁଥିଲେ ପରା ମମି?
ନାଇଁ।
ବଢିଆ, ଘରେ ପାଇନାପଲ ଥିଲେ ବଢିଆ ଏମିତି କରି ଖାଇବ।
ଘରେ ପାଇନାପଲ ଥିବ କି? କିଣିକି ଆଣିବାର ଅଛି ନା ଆଉ ଘରେ କୁଆଡେ ମିଳିବ?
କିଣିକି ଆଣିଥିଲେ ଭଲ ବୋଲି କହୁଛି।
ବାহ!
ଓ ମାଇ ଗଡ!
କିନ୍ତୁ ଦେଖ, ଦିଲକ ବିଲେଇ ଭଳିଆ ଯେ ଅନେଇକି ରହିଛନ୍ତି ମୋ ଦିଟା ଝିଅ ଏବେ ଖାଇବା ପାଇଁ।
ଝିଅ ପିଲାକୁ ବେଶୀ ଇଚ୍ଛା ନେଇ ଡାଡି ଖଟା।
ଲଙ୍କା ବେଶୀ ପଡିଥିବ, ଏଟା ଖାଇବନି ହେଲା। ରାତି ହେଲାଣି ନା, ରାଗ ପେଟ ଜଳା।
ବାସ୍ନା କେମିତି ହେଲା ରେ? ବଢିଆ ବାସ୍ନା ଅଛି ରେ।
ଏଇ ରାଗ ପଡୁଛି। ରେଡି ରେଡି, ଟ୍ରାଏ କର।
ସେ ଲାଳ ଫାଳ କାଢିଦେଲା କି ବେଶୀ?
କିଛି ପକଉଛି ଲାଳ।
ଲାଳ ବାହାରି ପଡ଼ିଲା କି?
ତାକୁ ଦେଖି ମତେ ଲାଳ ଖଟା।
କେମିତି ହେଇଛି?
ବଢିଆ ହେଇଛି।
ଖ ଖ।
ବାহ!
ଅଦ୍ଭୁତ ଅଦ୍ଭୁତ।
ବଢିଆ ଲାଗିଲା ସତୀ, ଖାଇବି।
ପୁରା ଏକ୍ସଲେଣ୍ଟ ଟେଷ୍ଟ। ସେଦିନ ଯୋଉ ଖସଡା ଖାଇଲେ ତାଠୁ
ସେଇଟା।
ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମୋ ପୁଅ ସାର୍ କି ନୁହଁ। ଖାଇବୁ କିରେ? ତ ଦାନ୍ତ ନାହିଁ।
ବଢିଆ ମମି ପାଇନାପଲ।
ବଢିଆ ହେବ।
ଖାଇଲେ ଖାଇଲେ ଭଲ ଲାଗିବ ତ।
ବାବୁ କିନ୍ତୁ ଅନୁ ସାଥୀ ଦେଖ, ଆମେ ଖାଇଦେଉଛୁ ବୋଲିକି ଆମ ବାବୁ କିନ୍ତୁ ଅନୁ ଦେଖ, ଜାଣିପାରୁଛୁ ତୁ?
ନା, ଖା।
ନା, ସେ ଯୋଉଟା ହେଲା ହାତ ପଡୁଛି।
ନେ ନେ ନେ, ଏ ପାଟି କିନ୍ତୁ କରୁଛି। ନେ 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 ନେ।
ପାଖ ନୁହଁ, ଲଙ୍କା ଗୁଣ୍ଡ ପଡୁଛି।
ଧର ନେ। କାଟା ଖାଇବ? ଲାଳ ଗୋଡେଇ ଦେଲାନି ଡାଡି, ଲାଳ ଗୋଡେଇ ଦେଲା। ଦେଖ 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 ଦେଖ, ଲାଳ ଗୋଡେଇ ଦେଲା, ଦେଖ, ପାଟିରୁ ଲାଳ କାଢିଛି ଦେଖ।
ହଁ।
ବାବୁ ଦିଦି ଯା ଖାଲି ଦେଖେଇବେ ଖାଇଲା ବେଳକୁ।
ଦେଖ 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 ଦେଖ।
ଖାଇବୁ କି?
ଲାଳ କାଢ, କେତେ ଲାଳ କାଢ ଦେଖ।
ଏବେ ହେଲା 11:10, ରାତି 11:10। ଆମେ ଖାଉଛୁ ସପୁରୀ। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ହଁ, ସରି ତ ଯାଇଥିବ, କିନ୍ତୁ
ସେଠି ଭିତରେ ସଜାଇଥିବ।
ଆଉ ଗୋଟେ ଅଛି, କାଟି ଖାଇଦେବେ।
କିନ୍ତୁ ଆପଣମାନେ ଆମ ଭିଡିଓକୁ।
କେଉଁ ସ୍ଥାନରୁ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ମା ସମଲେଇ।